ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆଜିର ଖବର, ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ସମାରୋହ, ବିଳମ୍ବିତ ନ୍ୟାୟ ଚିନ୍ତାର ବିଷୟ ରାଷ୍ଟ୍ରପତି। ନବୀନଙ୍କୁ ଭେଟିଲେ ଟୋନି ବ୍ଲେୟାର, ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର। ସ୍ୱପ୍ନ ପୂରଣ ପାଇଁ ପିଲାଙ୍କୁ ଉତ୍ସାହିତ କର ମୁଖ୍ୟମନ୍ତ୍ରୀ। ନିଯୁକ୍ତି ପାଇଲେ 325 ସ୍ନାତକୋତ୍ତର ଶିକ୍ଷକ, ସମ୍ମାନିତ ହେଲେ ଦ୍ୱାଦଶ ପରୀକ୍ଷାର କୃତି ଛାତ୍ରଛାତ୍ରୀ। ବିଶେଷ ଖବର, ଇଂରାଜୀ ଓ ହିନ୍ଦୀରେ ଅନୁବାଦ ହେବ ଓଡ଼ିଆ ଗ୍ରନ୍ଥ। ଏସ୍ସିବି ଛାତ୍ର ସଂସଦର ବାର୍ଷିକ ଉତ୍ସବ ସମାରୋହ। ଡାକ୍ତରୀ ସେବା ଏକ ବୃତ୍ତି ନୁହେଁ, ବ୍ରତ, ରାଷ୍ଟ୍ରପତି। ଏସ୍ସିବି ମେଡିକାଲ କଲେଜ ହେଉଛି ମିନି ଇଣ୍ଡିଆ। ଦେଶ ବିଦେଶ ଖବର, ଅନାସ୍ଥା ପ୍ରସ୍ତାବ ଗ୍ରହଣ କଲେ ବାଚସ୍ପତି, ମଣିପୁର ତାତି, ସଂସଦରେ ଅଚଳାବସ୍ଥା ଜାରି। ଆବଶ୍ୟକ ହେଲେ ଭାରତ ଏଲ୍ଓସି ଅତିକ୍ରମ କରିବ, ରାଜନାଥ। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ନାଗରିକଙ୍କୁ ଆହ୍ୱାନ। ଆଇଇସିସି କମ୍ପ୍ଲେକ୍ସ ଉଦ୍ଘାଟନ କଲେ ମୋଦି। ଏସୀୟ କ୍ରୀଡ଼ାରେ ଭାଗ ନେବ ଭାରତୀୟ ଫୁଟବଲ ଦଳ, ପ୍ରମୋଦକୁ ଏସିଆଡ୍ ଟିକେଟ୍। ଇଂଲଣ୍ଡ ସହ ପଏଣ୍ଟ ବାଣ୍ଟିଲା ଭାରତୀୟ ମହିଳା ଦଳ। ମାଲେସିଆ କ୍ରିକେଟରଙ୍କ ନାମରେ ଟ୍ୱେଣ୍ଟି-20 କୀର୍ତ୍ତିମାନ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ। ଅପରାଜେୟ ଧାରା ବଜାୟ ଲକ୍ଷ୍ୟରେ ଭାରତ। ସୂର୍ଯ୍ୟ, ଇଶାନ, ସଞ୍ଜୁ, ଚହଲଙ୍କ ଉପରେ ନଜର। Thank you, Jay Jagannath.